ଧାନ କ୍ରୟ ଅଧିକାରୀଙ୍କ ବଦଳିକୁ ନେଇ ଚମ୍ପୁଆ ବ୍ଲକ କରଞ୍ଜିଆ କ୍ୟାମ୍ପରେ ଧାନ କିଣା ବନ୍ଦ। ଏହାର ପ୍ରତିବାଦରେ ଚାଷୀମାନେ ରାସ୍ତାରୋକ କରିଛନ୍ତି। କରଞ୍ଜିଆ ଲ୍ୟାମ୍ପରେ ଆଜିଠାରୁ ଧାନ କିଣା ଆରମ୍ଭ ପାଇଁ ବିଭାଗ ତରଫରୁ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ଟୋକନ ପାଇଥିବା ଚାଷୀ ସକାଳୁ କରଞ୍ଜିଆ ଲ୍ୟାମ୍ପରେ ପହଞ୍ଚିଥିଲେ। ମାତ୍ର ଲ୍ୟାମ୍ପରେ ଧାନ କିଣା ଅଧିକାରୀଙ୍କ ବଦଳିକୁ ନେଇ ମ୍ୟାନେଜମେଣ୍ଟ କମିଟି ଧାନ କିଣାରେ ସହଯୋଗ କରିବାକୁ ମନା କରିଦେଇଥିଲେ। ଫଳରେ ଲ୍ୟାମ୍ପରେ ଧାନ କିଣା ହୋଇନଥିଲା। ଏନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଚାଷୀମାନେ ରାସ୍ତାରୋକ କରିଛନ୍ତି। ଚାଷୀଙ୍କ ରାସ୍ତାରୋକ ପାଇଁ ଚମ୍ପୁଆ କରଞ୍ଜିଆ ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କୁ ବୁଝାସୁଝା ଜାରି ରଖିଛନ୍ତି।
ଯେଉଁ 27 ତାରିଖର ଟୋକନରୁ ଆଜିଠୁ ଧାନ ଆମର ଏଠି କିଣା ହେବା କଥା ଲ୍ୟାମ୍ପରେ। ଲ୍ୟାମ୍ପର ଅଧିକାରୀ ବି ଆସିଛନ୍ତି, କିନ୍ତୁ ତାଙ୍କ ପାଖରେ କିଛି କାଗଜପତ୍ର ନାହିଁ, ଯାହାଫଳରେ ଧାନ କିଣା ହେଇପାରୁନି। ସେଇଥିପାଇଁ ଆମେ ଧାରଣାରେ ବସିଛୁ ଧାନ ଦେବା ପାଇଁ। ଆଉ ଡିମାଣ୍ଡ ଅଛି ଆମର, ଯିଏ ତାଙ୍କର ଅଧିକାରୀ ଯିଏ ଆସୁଛି ଆସୁ, କିନ୍ତୁ ଆମର ଧାନ କିଣା ହଉ।
ଆମେ ସକାଳ 7ଟାରୁ ଧାନ ନେବ ବୋଲି ଆସିକି ଜଗିଲୁ, ତାଙ୍କର କେହି ଏପର୍ଯ୍ୟନ୍ତ ଅଫିସରେ କେହି ଆସିନାହାନ୍ତି, ଯାହାଫଳରେ କି ଆମେ ଚାଷୀମାନେ ହନ୍ତସନ୍ତ ହେଇକିରି ରୋଡ଼ ଉପରେ ଛିଡ଼ା ହେଇକିରି ରାସ୍ତା ରୋକୁଛୁ। ଆଉ ଧାନ ଆମର ଚାଷୀମାନେ ତ ଦେବେ ନା, ସେଇ ଡିମାଣ୍ଡ ଆମର ଅଛି। ଚାଷୀମାନଙ୍କର ଧାନ ନିଅନ୍ତୁ ସେମାନେ।
ଚାଷୀଙ୍କର ଏତେ ଅସୁବିଧା ଯେ ଲୋକ ଖରା, ବର୍ଷା, ଶୀତ, କାକର ଖାଇକିରି ପଡ଼ି ରହିଛନ୍ତି। ଏଣୁ ଧାନ କିଣିବାର ସୁବ୍ୟବସ୍ଥା ତାଙ୍କର ଅଫିସିଆଲି କ'ଣ ରଖିଛନ୍ତି କେହି ଜାଣିପାରୁନାହାନ୍ତି। ତାଙ୍କର ଅଫିସର ଆସିକିରି ବୁଝେଇଲେ ମଧ୍ୟ କେହି ଶୁଣିବା ପାଇଁ ରାଜି ନାହାନ୍ତି। ଡିମାଣ୍ଡ ଆମର ଧାନ କିଣାଯାଉ, ଚାଷୀଙ୍କର ସମସ୍ତ ଟୋକନ ସମସ୍ତେ ପାଇପାରନ୍ତୁ। ଟୋକନ ମଧ୍ୟ ଦିଆଯାଉନି।
ଧାନ କିଣା ତ ଆରମ୍ଭ ହେଉଛି ଏବେ, ମାନେ ଆଜି ଖୋଲିବା କଥା ଗୋଟେ ବାରି ଥିଲା ତ ଆଜି ମାନେ ଧାନ କିଣା ଆରମ୍ଭ ହେଉନି କାହିଁକି, ସେଟା ପାଇଁ ବସିଛନ୍ତି। ଆଉ ଆମେ ତ ମାନେ ପାର୍ଟି ଅଫିସରକୁ ବି ଦେଇଛି ଏଠି ଧାନ କିଣିବା ପାଇଁ, ଆଉ ସେ ଆରମ୍ଭ କରିବା କଥା ଆଜି। ହଁ, 27 ତାରିଖରୁ ଆମ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଲା।